ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତ ଏବେ ତ ସକାଳ 6:30 ହେଇଛି। ମୁଁ ତ ଛାତ ଉପରକୁ ପଳେଇ ଆସିଛି। ଆଉ ତ ଛାତ ଉପରେ ବହୁତ ହି ସୁନ୍ଦର ପବନ ଦେଉଛି ଆଉ ବହୁତ ସୁନ୍ଦର ଲାଗୁଛି ବସିବା ପାଇଁ। ଆଉ ମୋତେ ବି ବହୁତ ସୁନ୍ଦର ଲାଗେ ଭୋରୁ ଭୋରୁ ଯେଉଁ ଛାତ ଉପରେ ଆସି ବସିବା ଆଉ ଯେଉଁ ହାୱା ଲାଗେ ଦେହରେ, ବହୁତ ସୁନ୍ଦର ଲାଗେ। ଆଉ ମୁଁ ତେଣୁ କରିକି ଆସିକି ଛାତ ଉପରେ ଟିକେ ବସିଛି। ଆଉ ଏମିତି 5-10 ମିନିଟ୍ ବସିବି ଆଉ କିଛି ଭିଡ଼ିଓ ବନେଇ ସାରିଲା ପରେ ତଳକୁ ଯିବି। କାମ ତ ମର୍ଣ୍ଣିଂରୁ ବହୁତ ସାରା ଅଛି। ତ ଏମିତି ମୁଁ ଖାଲି ଘର ଓଳେଇକି ପଳେଇ ଆସିଛି। ଆଉ ସଣ୍ଡେ ଅଛି ଯେହେତୁ, ତ ନିଖିଲ ଆଜି ସ୍କୁଲ ଯିବନି, ତା ଛୁଟି ଅଛି। ଆଉ ନିଖିଲ ବାବା ତ ଦୋକାନ ଯିବେ, ତ ରେଡ଼ି ହେବେ, ତାଙ୍କୁ କ'ଣ ଦେବି ମାନେ ଜଳଖିଆ। ଆଉ ଏମିତି ତ ଉଷୁମ ପାଣି ସକାଳୁ ମର୍ଣ୍ଣିଂରେ ପିଅନ୍ତି। ଆଉ ନୀତିଶ ତ ଆଜି ସକାଳୁ ଉଠି ସାରିଲାଣି, ସେ ତ ସେପଟେ ବସିଛି ମାଆଙ୍କ ପାଖରେ। ଆଉ ମୁଁ ଏମିତି ଛାତ ଉପରକୁ ପଳେଇ ଆସିଲି। ତ ବହୁତ ସୁନ୍ଦର ଲାଗୁଛି, ପବନଟା ଦେଉଛି। ଆଉ ସେଥିପାଇଁ ଟିକେ ଭିଡ଼ିଓ ମୁଁ ବନେଇଦେଲି। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ମର୍ଣ୍ଣିଂରେ ଛାତ ଉପରେ ବସିକି ଯେଉଁ ଥଣ୍ଡା ଥଣ୍ଡା ପବନଟା ଦିଏ, ବହୁତ ସୁନ୍ଦର ଲାଗେ। କାହାକୁ ଭଲ ଲାଗେ ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ କାଲି ତ ଏମିତି ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଦେହ ଟିକେ ଭଲ ଲାଗିଲାନି ଆଉ ଭିଡ଼ିଓ ତ କରିପାରିଲିନି। ଆଉ ଆଜି ତ ପଳେଇ ଆସିଲି କରିବା ପାଇଁ। ଆଜି ତ ସଣ୍ଡେ ଅଛି, କ'ଣ ସବୁ ଦିନ ସାରା ହେବ ତ ଚାଲନ୍ତୁ ଦେଖିବା। ଆଉ ଯାହା ବି କରିବି ତ ଆପଣଙ୍କ ଭିଡ଼ିଓ ମଧ୍ୟ ଅପଡ଼େଟ୍ ଦେବି, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ। ଆଉ ତଳେ କ'ଣ କିଏ କରୁଛନ୍ତି ଦେଖିବା, ଆଉ ତାପରେ ବହୁତ ସାରା କାମ ଅଛି ତ କରିବା। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନିଖିଲ ବାବା ରେଡ଼ି ହେଇସାରିଲେଣି ଆଉ ତ ରେଡ଼ି ହେଇକି ତ ବସିଲେଣି ଦୋକାନ ଯିବା ପାଇଁ। କ'ଣ ନେବୁ? ଚକୋଲେଟ୍ ନେବୁ? ଏନେ।
ପଇସା କଣ ବାବା?
ତ ସକାଳୁ ନୀତିଶ ତ ଖାଇଲେଣି କିଟକାଟ। ଧନ, କିଏ ଚକୋଲେଟ୍ ଆଣିଛି? କିଏ ଚକୋଲେଟ୍ ଆଣିଛି? ଅନା, ମତେ ଅନା। ହାଏ କନି, ହାଏ ହାଏ। Good morning.
Good morning.
ଆଉ ନିଖିଲ ତ ଆଜି ସ୍କୁଲ ନାହିଁ ବୋଲି ସେ ତ ଏବେ ବ୍ରସ୍ ନେଇକି ଯାଉଛି, ବ୍ରସ୍ କରିବ। ଆଉ ବିଛଣା ପତ୍ର ଦେଖନ୍ତୁ କେମିତି ସବୁ ହେଇଛି, ତ ତାକୁ ସବୁ ଅଗେଇବି। ଆଉ କାଲି ତ ଆମର ଗୋଟେ ବେଡ଼ସିଟ୍ ଆସିଛି ଆଉ ବହୁତ ସୁନ୍ଦର ହେଇଛି ବେଡ଼ସିଟ୍ଟା, ପିଙ୍କ କଲର୍ର ଦେଖନ୍ତୁ। ଆଉ ବେଡ଼ସିଟ୍ଟା ଆଜି ପକେଇବା ବିଛଣାରେ। ପିଙ୍କ କଲର୍ ବେଡ଼ସିଟ୍ ସହିତ ତକିଆ ଖୋଳ ଆସିଛି କଟନରେ, ଆଉ ତ ପକେଇବା ତାକୁ। ଆଉ ଚାଲନ୍ତୁ ବାକି ସମସ୍ତେ କିଏ କ'ଣ କରୁଛନ୍ତି ଦେଖେଇଦେବା। ଆଉ ନିଖିଲ ବାବା ତ ବର୍ତ୍ତମାନ ବାହାରିଲେ ଦୋକାନ। ଆମର ଏଠି ବାସନ ମଜା ହେଉଛି। ଅନଉନା ଟିକେ। ଏତିକି ବାସନ ଆଜି ମଜା ହେଇସାରିଲାଣି। କ'ଣ ଚକୋଲେଟ୍? ଆଉ ମୋ ପାଖରେ ଅଛି, ମୁଁ ଦେବି। ଏଗୁଡ଼ା ସବୁ ପୋଛା ପୋଛି ହେଇସାରିଲାଣି। ବ୍ୟାଗ୍ କାଲି ଦୋକାନ ଯାଇଛି ଦୋକାନକୁ। ଆଉ ତ ଚାଲନ୍ତୁ, ଏଗୁଡ଼ା ସବୁ ତ ଧୁଆ ଧୁଇ ହେବ। ଏଇ ପିଣ୍ଡାଟା ଆମର ଧୁଆ ହୁଏ, ତ ବର୍ତ୍ତମାନ ଧୋଇବି। ଆଉ ତ ନିଖିଲ ବାବା ତ ବର୍ତ୍ତମାନ ବାହାରି ଗଲେ ଆଉ ବ୍ୟାଗ୍ ନେଇକି ଯାଉଛନ୍ତି। ତ ଆଜି ହାଟ ବାରି ଯେହେତୁ ଆମର ପରିବା ପତ୍ର ଆସିବ, ତେଣୁକରି ବ୍ୟାଗ୍ ନେଇକି ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୋଷେଇ ଅଧା ଅଧି ସରିଗଲାଣି। ଆଜି ତ ସଣ୍ଡେ ଯେହେତୁ ଆଉ ତ ଆଇଁଷ ହେବ। ଆଇଁଷ ମାନେ ଚିକେନ୍ ଆସିଛି, ଚିକେନ୍ ତ ହେବ। ଆଉ ତ ଚୁଲିରେ ଆମର ଆଳୁ ଭଜା ହେଇଗଲା ଚିକେନ୍ ପାଇଁ, ଆଉ ଶାଗ ଭଜା ହେଇଗଲା। ତ ବାଡ଼ିରେ ଶାଗ ଆସିଥିଲା, ତ ଶାଗ ଭଜା ହେଲା। ଆଉ ଚିକେନ୍ ଆସିଛି, ଚିକେନ୍ ତ ଗ୍ୟାସ୍ରେ ରୋଷେଇ ହେଉଛି। ଆଉ ଭାତ ଚୁଲିରେ ବସିଛି। ମୁଁ ଚୁଲିରେ ଶାଗ ଭାଜିକି ପଳେଇ ଆସିଲି, ଆଳୁ ଭାଜିକି। ଆଉ ଚୁଲିରେ ତ ଭାତ ବସିଛି, ଆଉ ଭାତ ବର୍ତ୍ତମାନ ଜାଳୁଛନ୍ତି, ମାନେ ଚୁଲି ବାହାରେ ଅଛନ୍ତି। ଆଉ ଗ୍ୟାସ୍ରେ ତ ବାପା ଚିକେନ୍ କରୁଛନ୍ତି। ଆଉ ଏଠି ପିଲାମାନେ ସବୁ ଖେଳୁଛନ୍ତି। ଆଉ ସ୍ପେଶାଲି ଗୋଟେ ଜିନିଷ ଆଜି ଆସିଛି, ତ ସମସ୍ତେ ମିଶିକି ବର୍ତ୍ତମାନ ଖାଇବୁ। ତ ଦେଖନ୍ତୁ ଏଠି ଅଛି। ଆଉ ତ ଦାଦାକୁ କହିଥିଲି ତାଳସଜ ଆଉ ଯେଉଁ ଦେଶୀ ଆମ୍ବ ଛୋଟ ଛୋଟ ମିଳୁଛି ମାର୍କେଟରେ, ସେଇଟା ଆମ ହାଟ ବାରିରେ ହିଁ ହାଟରେ ମିଳେ ନା, କେବଳ ହାଟ ବାରିରେ ହିଁ ମିଳେ, ବାକି କେଉଁଦିନ ମିଳେନି। ଆଉ ତେଣୁ କରିକି ଯେହେତୁ ହାଟ ପାଖରେ ଆମ ଦୋକାନଟା ଅଛି, ଆଉ ଦାଦାକୁ କହିଥିଲି ତ ସେ ପଠେଇଛି, ଆଉ ତାଳସଜ ବି ପଠେଇଛି। ତ ବର୍ତ୍ତମାନ ପଠେଇଲା, ତେଣୁକରି ଭାବିଲି ଆଗେ ଖାଇବା ପୂର୍ବରୁ ମୁଁ କିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଏ। ଭିଡ଼ିଓ ବନେଇ ସାରିଲା ପରେ ତ ତାପରେ ସମସ୍ତେ ମିଶିକି ଖାଇବୁ। ତ ଦେଖନ୍ତୁ, ଏଇଟା ହେଲା ତାଳସଜ। ତ ଏଇ ପ୍ୟାକେଟରେ ଟୋଟାଲି ତାଳସଜ ଅଛି।
ବର୍ତ୍ତମାନ ସମସ୍ତେ ଖାଇବୁ ମିଶିକି। ଆଉ ଏଠି ଅଛି ଦେଶୀ ଆମ୍ବ। ତ ଏଇ ଛୋଟ ଛୋଟ ଦେଶୀ ଆମ୍ବ ତ ବହୁତ ମିଠା ଲାଗୁଛି ଆଉ ବହୁତ ସୁନ୍ଦର। ଆଉ ଯେଉଁମାନେ ଖାଉଥିବେ ତ ସେମାନେ ଜାଣିଥିବେ କେତେ ସୁନ୍ଦର। ବଡ଼ ଆମ୍ବଠୁ ତ ଦେଶୀ ଆମ୍ବଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ବହୁତ ମିଠା ଲାଗୁଛି ତା ପାଇଁ। ଆଉ ତ ସମସ୍ତେ ମିଶି ଆଜି ତ ବର୍ତ୍ତମାନ ଖାଇବୁ। ଆଉ ସେପଟେ ବି ରୋଷେଇ ଚାଲିଛି, ଅପା ରୋଷେଇ କରୁଛନ୍ତି ଚିକେନ୍। ଆଉ ମୁଁ ବି ଏଠି ଚୁଲିରେ ଭାତ ତ ହେଇ ଅଲରେଡ଼ି ହେଇ ଆସିଲାଣି। ଆଉ ତ ଭାତ ହେଇଗଲା ପରେ ସରିବ କାମ। ଆଉ କିଛି ବାସନ ପଡ଼ିଛି ମାଜିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତ ଛୁଆଙ୍କୁ ଡାକିବା ଆଉ ଅପାଙ୍କର ମୋର ସମସ୍ତେ ମିଶି ତାଳସଜ ଆମ୍ବ ଖାଇବୁ। ଖାଇଲା ପରେ ତାପରେ ନେକ୍ସଟ କ'ଣ କାମ ଚାଲିବ। ଆଉ ତା ସହିତ ଟିକେ ଫ୍ରିଜ୍ ପାଣି ତ ଇଚ୍ଛା ହେଲା, ଟିକେ ଫ୍ରିଜ୍ ପାଣି ନେଇ ଆସିଛି। ତ ନର୍ମାଲ୍ ଥଣ୍ଡା ଅଛି, ତ ମୁଁ ଫ୍ରିଜ୍ ପାଣି ପିଏ, କିନ୍ତୁ ଏବେ ମ୍ୟାରେଜ୍ ପରେ ତ ଆଉ ପିଆ ହେଉନି, କାହିଁକିନା ଅଧିକ ଟିକେ ଥଣ୍ଡା ଦେହରେ ଆଉ ଯାଉନି। ଆଉ ଏମିତି ନର୍ମାଲ୍ ବସେଇ ଦିଏ, ନର୍ମାଲ୍ ହାଲକା ଥଣ୍ଡା ହେଲେ ତ ମୁଁ ପିଏ ପାଣି। ଆଉ ତ ଯେହେତୁ ଚୁଲି ପାଖରେ ଖରା ଗରମରେ ଆସିଲି, ଆଉ ଭାରି ଇଚ୍ଛା ହେଲା ପାଣି ପିଇବା ପାଇଁ। ଆଉ ତ ଏଇ ତ ପାଣି ନେଇ ଆସିଛି। ଆଉ ଏଇ ବୋତଲଟା ମୁଁ ଆଣିଥିଲି ରିଲାଏନ୍ସରୁ, ରିଲାଏନ୍ସ ନା ବିଶାଲରୁ କ'ଣ ଏମିତି ଆଣିଥିଲି, ମନେ ପଡ଼ୁନି। ତ ଦୁଇଟା ଆଣିଥିଲି ଏମିତି। ଗୋଟେ ମିଠି ନେଇଯାଇଛନ୍ତି ଭୁବନେଶ୍ୱର, ମିଠି ଏବେ ଗଲେ ତ ନେଇଯାଇଛି। ଆଉ ତ ଏଇ ଗୋଟେ ବୋତଲ ଅଛି ଫ୍ରିଜ୍। ଆଉ ତ ବେଶୀ ପାଣି ମୁଁ ବସାଏନି, କାରଣ ଘରେ ତ କେହି ପିଅନ୍ତିନି, ଖାଲି ମୁଁ ପିଏ। ତେଣୁକରି ମୁଁ ଅଳ୍ପ ଗୋଟେ ବୋତଲ ବସାଇ ଦେଇଛି। ଆଉ ନର୍ମାଲ୍ ଥଣ୍ଡା ଅଛି, ତ ମୁଁ ବର୍ତ୍ତମାନ ପିଇବି ଆଉ ଭରିଦେବି, କାହିଁକିନା ଦ୍ୱିପହର ପାଇଁ ମୋର ବି ଦରକାର। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାଳସଜ ସହିତ ଆମ୍ବ ସମସ୍ତେ ମିଶି ଖାଇବୁ। ଖାଇଲା ପରେ ଛାତରେ ବହୁତ ସାରା ଲୁଗା ଶୁଖେଇଥିଲି, କାହିଁକିନା ଖରା ପ୍ରବଳ ହେଉଛି, ତାକୁ ତୋଳା ତୋଳି କରିବି, ବାସନ ପଡ଼ିଛି ବି ମଜାମଜି କରିବି। ଆଉ ପିଲାମାନେ ସବୁ ଖେଳୁଛନ୍ତି, ନୀତିଶ, ନିଖିଲ ଆଉ ବାକି ରାଣୀର ଦେହ ଭଲ ନାହିଁ, ରାଣୀ ତ ଜ୍ୱର ହେଇଯାଇଛି। ଦେଖନ୍ତୁ, ତା ମୁହଁ ଟିକେ ଶୁଖିଯାଇଛି। ଆଉ ରାଣୀ, ଟିକେ ହାଏ କରିଦେନି। ତ ଦେହ ଭଲ ନାହିଁ, କହିଦେ କ'ଣ ହେଇଛି ତୋର। ଆଉ କାଲି ତ ସେ ପହରଦିନ ଏମିତି ପଖାଳ ଖାଇ ଦେଇଥିଲା, ତାକୁ ତ ଜ୍ୱର ହେଇଯାଇଛି। ଆଉ ତ ସେଥିପାଇଁ କୁଆଡ଼େ ବାହାରକୁ ଯାଉନି। ଆଉ ଆସିକି ଏଠି ନୀତିଶ ନିଖିଲ ସହିତ ଖେଳୁଛି ବର୍ତ୍ତମାନ ବସିକି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କେମିତି କ'ଣ ଚିକେନ୍ ରୋଷେଇ ହେଉଛି ଆପଣଙ୍କୁ ଟିକେ ଦେଖେଇଦେଲା ପରେ ତ ଯିବା ଆମ୍ବ ତାଳସଜ ଖାଇବା। ଖାଇଲା ପରେ ଛାତକୁ ଲୁଗା ତୋଳିବା, ବାସନ ଫାସନ ମାଜିବାର ଅଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖେଇଦେବି କି କ'ଣ କେମିତି ଆମର ଚିକେନ୍ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇବା ଆମ୍ବ ତାଳ ସଜ ମିଶିକି ସମସ୍ତେ।
ତୁ ଖାବେ ତାଳ ସଜ। ପୁରା ଦେଇଯିବେ।
ଏଇ ଅନା, ଏତେ ମୂର୍ଖ ନା ବି।
ଧନିଆ ନେ, ତାଳ ସଜ ନେ। ଏଇଟା ଛଡ଼େଇ ଦେଇଛି ଚୋପା ଛଡ଼େଇ ଦେଇଛି। ପାଣି ନଡ଼ିଆ ପାଣି ବୋଇବ ନେ। ଆଗ ନେ, ଆଗ ଆଗ ବୋଇବ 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 ପଶୁରେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ସକାଳେ ହେଇଥିଲା ଲାଉ, ମସୁର, ଆଳୁ, ଟମାଟୋ ପଡ଼ି ତରକାରୀ। ଆଉ ଏଠି ତ ହେଇଯାଇଛି ଶାଗ ଭଜା। ଆଉ ଏଠି ତ ଆମର ଚିକେନ୍ ବସିଛି। ଚିକେନ୍ ତ ଫାଇନାଲି ହେଇଗଲାଣି। ଦେଖିବା ଚିକେନଟା କେମିତି ହେଇଯାଇଛି କି ନାହିଁ। ତ ଫୁଟି ହେଲାଣି, ତ ଚିକେନ୍ ଫାଇନାଲି ହେଇ ଆସିଲାଣି। ତ ଆଉ ଟିକେ ହେଲେ ତ ଅଫ୍ ହେବ। ଆଉ ଏଇଠି ବାସନ ସବୁ ପଡ଼ିଛି, ବାସନ ଗୁଡ଼ା ମଜା ହେବ। ନା, ଠିକ୍ ଅଛି, ଠିକ୍ ଅଛି। ବନ୍ଦ କରିଦିଅ ନା, ଗରମ ମସଲା ପଡ଼ିଛି ନା?
ନା, କିଛି
ଏଇଠି କାଇଁ ଫ୍ରିଜରେ ଆମ୍ବକୁ ଥୋଇଦିଏ। ତ ଏଠି ସବୁ ପରିବା ଆସିଛି, ତ ରହିନି ଆଜି, ଅଳ୍ପ ପରିବା ସବୁ ଆସିଛି। ପଣସ କଠା, ଭେଣ୍ଡି, ନାଲି ନାଲି ଟମାଟୋ ଆସିଛି। ଆଉ ତ ଚାଲନ୍ତୁ ଯିବା ଏବେ ଛାତକୁ। ଛାତରେ ବହୁତ ସାରା ଲୁଗା ପୋଡ଼ା ଅଛି, ତ ଆଣିବା। ଖରା କେମିତି ହେଇଛି ମୁଁ ଦେଖେଇ ଦେଉଛି। ତ ଏଠି ନୀତିଶ ଖେଳୁଥିଲା, ଦେଖନ୍ତୁ ଖେଳନା ତ ଚାରିଆଡ଼େ ଚତୁର୍ଦିଗ ପକେଇ ଯାଇଛି, ତାକୁ ସବୁ ଉଠେଇବି। ଫ୍ୟାନ୍ ତ ଚାଲୁଛି, ଫ୍ୟାନ୍ ବନ୍ଦ କରେ। ତ ଦେଖନ୍ତୁ ଏମିତି କେତେ ଖରା ହେଇଛି ଏଠି, ପ୍ରବଳ ଖରା ହେଇଛି। ଯିବା ଚାଲନ୍ତୁ ଛାତକୁ ଏବେ। ଛାତ ଉପରେ ଆସିକି ଖେଳନା ତାର ପଡ଼ିଛି, ଦେଖନ୍ତୁ। ଛାତ।
ଯାଇକି ଦେଖେଇ ଦେଉଛି କେତେ ଖରା ହେଇଛି ଆଜି। ଇସ୍, କେତେ ଖରା, ବାପରେ ବାପ! କେମିତି ତୋଳିବେ ଏଗୁଡ଼ା ସବୁ? ପାଦ ତ ଇଏ ହେଇଯିବ, ପାଦ ପୁରା ତାତିଯିବ। ଏଠି ଲଙ୍କା ଆମର ଆସିଥିଲା ତ ତାକୁ ମା ଆଣିକି ଶୁଖେଇ ଦେଇଛନ୍ତି ଛାତରେ। ଉଫ୍, ବାପରେ ବାପ! ସେ ବସେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଛାତରୁ ପଳେଇ ଆସିଲେ ଆଉ ବୁବୁନୁ ତ ଏଠି ଆମର ଗ୍ଲୁକୋଣ୍ଡି ପାଣି କରିବେ। ଆଉ ବୁବୁନର ମୋର ପିଇବୁ ଫ୍ରିଜ୍ ପାଣି ସହିତ ଗ୍ଲୁକୋଣ୍ଡି, ଅରେଞ୍ଜ ଗ୍ଲୁକୋଣ୍ଡି ପାଣି। ଆଉ ପିଇଲେ ତ ବହୁତ ଏନର୍ଜି ବଢ଼ିଯିବ ଆମର ବୁବୁନର। ଆଉ ଯାଇକି ଜଲ୍ଦି ଜଲ୍ଦି ଧପସା ଖେଳିବା ପାଇଁ ଏନର୍ଜି ଆସିଯିବ ବୁବୁନର। ଆଉ ତ ବର୍ତ୍ତମାନ ଗ୍ଲୁକୋଣ୍ଡି ପାଣି ଅଳ୍ପ ପକାଅ, ଅଳ୍ପ ପକେଇ ଚିନି ପକେଇଦିଅ।
ନା, ଭଲ ଲାଗିବନି ତାହେଲେ।
ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ବାସନ ମଜା ସରିଗଲା ମୋର। ଆଉ ତ କୁଣ୍ଡ, ମାନେ କୁଣ୍ଡ ଯେତିକି ବାସନ ଥିଲା ଦେଖନ୍ତୁ, ଟୋଟାଲି ସବୁ ମାଜିକି ସଫା କରିଦେଲି। ଆଉ ଏଗୁଡ଼ା ସବୁ ତ କାଲି ମାନେ ଅଳିଆ ହେଇଥିଲା, ତ ଲାଇଟ୍ଟା ଦେଇଦେଉଛି, ଦେଖି ହୁଏ। ତ ଏଗୁଡ଼ା ସବୁ ମାନେ ବହୁତ ସାରା ଅଳିଆ ନୋଙ୍ଗରା ହେଇଥିଲା, ତ ତାକୁ ସବୁ ସାବୁନ ଦେଇ କାଲି ସଫା କରିଦେଇଥିଲି। ଆଉ ବର୍ତ୍ତମାନ ତ ବାସନ ମଜା ସରିଗଲା। ଆଉ ତ ନିଖିଲ ତ ଆମର ଏଠି ଗାଁରେ ସପ୍ତାହ ବସିଛି, ତ ନିଖିଲ ସେଠି ଗଲା ଖାଇବା ପାଇଁ। ହଁ।
ଦେଖ କଣ ହେଇଯାଇଛି ରଙ୍ଗରେ।
କିଏ ଗଲା ଏମିତି?
କିଏ ଗଲା?
କିଏ କରିଛି? କିଏ? ବବଲି କରିଛି। ଆଉ ତୁ କଣ ପାଇଁ ଗାଲଟାକୁ ଦେଖେଇ ଦେଇଛୁ ତାକୁ? କିଏ ସେ? ଚାଲ ଗାଧେଇ ଗାଧେଇ, ବାଥରୁମ୍ ବାଥରୁମ୍। ତାକୁ ଖୋଇନି, ଏବେ ଓଦା କରିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଲାଣି ଆଉ ନିଖିଲ ତ ପଳେଇଲାଣି। ତ ଆମର ସପ୍ତାହ ବସିଛି, ତ ନିଖିଲ ସେଠି ଯାଇଛି ଖାଇବା ପାଇଁ। ଆଉ ତ ନୀତିଶକୁ ବର୍ତ୍ତମାନ ଖୋଇବି, ତାକୁ ଗାଧେଇ ଦେବି। ବାସନ ଫାସନ ତ ମଜା ସରିଗଲା। ଆଉ ଦୋକାନ ପିଲା ତ ବର୍ତ୍ତମାନ ଆସିବେ ଖାଇବା ପାଇଁ, ଅପା ସେପଟେ ଦେଇଦେବି ଦୋକାନ ପିଲାଙ୍କୁ ଖାଇବାକୁ। ତ ମୁଁ ଯାଉଛି ନୀତିଶ କାମ ସାରିଦେବି, ନୀତିଶ ଶୋଇନି ତ ଶୋଇପଡ଼ିବ। ତାକୁ ବର୍ତ୍ତମାନ ଖୋଇଦେବି, ଖୋଇଲା ପରେ ଗାଧେଇ ଦେବି, କାହିଁକିନା ଆଇଁଷ ଖାଇବ, କାହିଁକିନା ନୁଙ୍ଗୁରା ମୁଙ୍ଗୁରା ହେଇଯିବ, ତ ତା ଦେହରେ ପଡ଼ିବ। ତାକୁ ତାପରେ ଖାଇସାରିଲା ପରେ ତାକୁ ଗାଧେଇ ଦେବି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ନୀତିଶର କାମ କରିବା। ଗୋଟେ ଗୋଟେ ଖଟା ଲାଗୁଥିବ, ଏଇଟା ଦେଇଛି ମିଠା ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନିଖିଲ ବାବା ଆସି ପଳେଇ ଆସିଛନ୍ତି ଖାଇବା ପାଇଁ। ଆଉ ତ ଦେଖନ୍ତୁ ଖାଉଛନ୍ତି। ତ କ'ଣ ଖାଉଛନ୍ତି? ତ ଚିକେନ୍ ଅଛି, ଶାଗ ଭଜା ଅଛି, ଆମ୍ବ ଚଟଣି ଅଛି, ପାଚିଲା ଆମ୍ବ ଅଛି ଆଉ ଭାତ। ତ ଖାଉଛନ୍ତି। ଆଉ ଚାଲନ୍ତୁ, କୁନନ ତ ଆସିଲେଣି, ସେଠି ବସିଛନ୍ତି ଖାଇବେ। ଆଉ ତ ବାପା ଦେଉଛନ୍ତି ଖାଇବା ପାଇଁ। ଆଉ ଏଠି ତ ମୁଁ ନିଖିଲ ବାବାଙ୍କୁ ଦେଇଦେଇଛି ଖାଇବା ପାଇଁ, ଆଉ ନିଖିଲ ବାବା ତ ଖାଉଛନ୍ତି। ଟାଇମ୍ ତ ବର୍ତ୍ତମାନ 2:30 ହେଇଗଲାଣି। ଆଉ ତ ବର୍ତ୍ତମାନ ଖାଉଛନ୍ତି। ଆଉ ଏବେ ତ କୁନନ ଖାଇବେ। କୁନନକୁ ଖାଇବା ଦେଲା ପରେ ତ ମୁଁ ଖାଇବି। ଆଉ ତାପରେ ଖାଲି ଭାଇ ଆସିବେ, ତ ଇଏ ଗଲା ପରେ ତ ଭାଇ ଆସିବେ, ଭାଇ ଖାଇବେ। ତ ଫ୍ରେଣ୍ଡସ୍, ନିଖିଲ ବାବା ତ ଖାଇକି ପଳେଇଲେ ଆଉ ମୁଁ ବି ଖାଇସାରିଲିଣି। ଆଉ ତ ବର୍ତ୍ତମାନ ନିଖିଲ ଆଉ ନୀତିଶ ତ ଦୁଇ ଭାଇ ଶୋଇଛନ୍ତି। ଦେଖନ୍ତୁ କେମିତି ଦୁଇ ଭାଇ ଶୋଇଛନ୍ତି ଏଠି। ଦୁଇ ଭାଇ ତ ଏଠି ଶୋଇଛନ୍ତି। ଆଉ ମୁଁ ତ ଏବେ ବିଛଣାରେ ବେଡ଼ସିଟ୍ ଆଜି ଚେଞ୍ଜ କରିଛି ଆଉ ପକେଇନି। ସନ୍ଧ୍ୟାବେଳକୁ ବେଡ଼ସିଟ୍ ପକେଇବି, ନୂଆ ବେଡ଼ସିଟ୍ ଯେଉଁଟା ଆଣିଥିଲି ନିଖିଲ ବାବା। ଆଉ ତ ଦୁଇ ଭାଇ ଶୋଇଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ 3ଟା ଟାଇମ୍ ତ ଟାଇମ୍ ହେଇଛି ତ ବର୍ତ୍ତମାନ 3ଟା 10। ଆଉ ତ ଟିକେ ରେଷ୍ଟ ନେଲା ପରେ ତ ଉଠିବା। ଉଠିଲା ପରେ ବାସନ ପଡ଼ିଛି, ବାସନ ମଜା ହେବ। ଆଉ ତାପରେ ପୁଣି ଚାଲିବ ସେମିତି କାମ। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଛୋଟିଆ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର ବି ମଧ୍ୟ କରିବେ। ଆଉ ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। ଲଭ୍ you all, Jay Jagannath.